କରୋନା ସମୟରେ ଭୁବନେଶ୍ୱରରେ ଫସିଥିବା ଅନାଥଙ୍କୁ ସହାୟତାର ହାତ ବଢ଼ାଇଛି ଫ୍ରେଣ୍ଡସ୍ ଫର୍ ଏଭର ସଂଘ। ସଂଘର ସଦସ୍ୟମାନେ ଏକାଠି ହୋଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ପ୍ରାୟ 100ରୁ ଅଧିକ ଲୋକଙ୍କୁ ସାବୁନ, ମାସ୍କ, ବିସ୍କୁଟ ଓ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି।
ନା ମଉସା, ଆଉ କିଛି ହେଉଛି ଆପଣଙ୍କର ମାସ୍କ ବି ଆଣିଛୁ ଆଉ ଡେଟଲ ସାବୁନ ଆଣିଛୁ। ଆପଣ ତାକୁ ୟୁଜ୍ କରିବେ 5-10 ମିନିଟ୍ ଥରେ, ଯେହେତୁ ବାହାରେ ରହୁଛ ନା, ଯେହେତୁ ଜୀବନ ପ୍ରତି ବହୁତ ବିପଦ, ହଇଜା ଯେମିତି ରୋଗ।